ପ୍ରଦର୍ଶନୀ ପଡ଼ିଆରେ ହେବ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଗାନ୍ଧୀ ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ହେବ। Twin city police commissioner Satyajit Mohanty ଏନେଇ ସୂଚନା ଦେଇଛନ୍ତି। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ମୋଟ ଚାରିଟି ଟ୍ରୁପ୍। ଟେରିଟୋରିଆଲ ଆର୍ମି, ତେଲେଙ୍ଗାନା ପୋଲିସ ମଧ୍ୟ ଭାଗ ନେବେ। Central Armed Police, Odisha Special Armed Police ଭାଗ ନେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ବଡ଼ ଖବର ଯାହା ଆସି ପହଞ୍ଚୁଛି ବର୍ତ୍ତମାନର, ପ୍ରଦର୍ଶନୀ ପଡ଼ିଆରେ ହେବ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଗାନ୍ଧୀ ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ହେବ parade. Twin city police commissioner Satyajit Mohanty ଏହି ସୂଚନା ଦେଇଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ପ୍ରଦର୍ଶନୀ ପଡ଼ିଆରେ ଏଥର ହେବ ପରେଡ୍ ଉତ୍ସବ, ପ୍ରଦର୍ଶନୀ ପଡ଼ିଆରେ ହେବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଚଳିତ ଥର ଯୋଉ ରାଜ୍ୟସ୍ତରୀୟ ପରେଡ ମହାତ୍ମା ଗାନ୍ଧୀରେ ହେଇଥାନ୍ତା, ସ୍ୱାଧୀନତା ଦିବସ ପରେଡ, ତାହା ଏଥର ସେଠାରେ ନ ହୋଇ ସ୍ଥାନ ପରିବର୍ତ୍ତିତ ହେଇଛି। ଏଥରକ ରାଜ୍ୟସ୍ତରୀୟ ପରେଡ ସ୍ୱାଧୀନତା ଦିବସ ଏଥରକ ପ୍ରଦର୍ଶନୀ ପଡିଆରେ ହବ ବୋଲି ଯାହା ନିଷ୍ପତ୍ତି ହେଇଛି ଏବଂ ସେଇଠି ହିଁ ଏବଂ ପରେଡର ଯୋଉ ବିରାଟ ଆକାର ଥିଲା, ଯୋଉଟା ମହାତ୍ମା ଗାନ୍ଧୀ ମାର୍ଗରେ ହେଇଥାଏ, ସେଇ ଆକାରକୁ ମଧ୍ୟ କାଟଛାଣ୍ଟ କରାଯାଇଛି। ସେତେବେଳେ ମୁଭିଂ ପରେଡ ହଉଥିଲା, କିନ୍ତୁ ଏଥରକ ମୁଭିଂ ପରେଡ ନାହିଁ। ଏଥରକ ଚାରିଟି ଟ୍ରୁପ ମାତ୍ର ରହିବେ। ଯୋଉ ପ୍ରଦର୍ଶନୀ ପଡିଆରେ ଯୋଉ ଏଥରକ ହବ ସ୍ୱାଧୀନତା ଦିବସର ପରେଡ, ରାଜ୍ୟସ୍ତରୀୟ ପରେଡ ଉତ୍ସବ, ସେଥିରେ ଚାରିଟି ଟ୍ରୁପ ରହିବେ। ମୁଖ୍ୟତଃ ଟେରିଟୋରିଆଲ ଆର୍ମି ରହିବେ, ତେଲେଙ୍ଗାନା ପୋଲିସ ରହିବେ, ସେଣ୍ଟ୍ରାଲ ଆର୍ମ ପୋଲିସ CAPF ସେମାନେ ରହିବେ ଏବଂ ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ଏମାନେ ମଧ୍ୟ ରହିବେ ଏବଂ ସେମାନେ ରାଷ୍ଟ୍ରୀୟ ସାଲ୍ୟୁଟ ଦେବେ। ମାନେ ଏଠି ସେମାନେ ରାଷ୍ଟ୍ରୀୟ ସାଲ୍ୟୁଟ ଦେବେ ଏବଂ ସେ ଏଇ ଆକାରରେ ଏଥର କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଡି ଫର୍ମ ଗୋଟେ ସ୍ୱତନ୍ତ୍ର ଗୋଟେ ଲେଆଉଟ ମଧ୍ୟ ଏଥିପାଇଁ ଡିଜାଇନ କରାଯାଇଛି ଏବଂ ସ୍ପେସିଫାଇଡ 20 ପ୍ଲାଟୁନ ଫୋର୍ସ ଏଥିରେ ସୁରକ୍ଷାରେ ନିୟୋଜିତ ହେବେ। ଏବଂ ଯାହା ଜଣାପଡୁଛି କି ତାର କଳେବର ଯୋଉ ନୂଆ ତାର ମାନେ ଆକାରକୁ ଟିକେ ସର୍ଟ କରାଯାଇଛି। ତେଣୁ ଅନ୍ୟ କେତେ ଗୁଡିଏ ଷ୍ଟେଟର ପରାମର୍ଶ ମଧ୍ୟ ନିଆଯାଇଥିଲା, ବିଶେଷ କରି ୟୁପି, ଦିଲ୍ଲୀ, ଅନ୍ୟ ଷ୍ଟେଟର ପରାମର୍ଶ ନିଆଯାଇଥିଲା କି ସାଧାରଣତଃ ଅଗଷ୍ଟ 15 ଯୋଉ ଦିବସ ପାଳନ କରାଯାଏ, ସେଠି କେମିତି ପାଳନ କରାଯାଏ, ସେମାନେ ସେଠି ମାନେ ରାଷ୍ଟ୍ରୀୟ ସାଲ୍ୟୁଟ ଦିଆଯାଇଥାଏ। ତେଣୁ ସେଇ ଅନେକ ଗୁଡିଏ ଷ୍ଟେଟର ପରାମର୍ଶ ନେଲା ପରେ ହିଁ ଏଥରକ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତା ସହିତ ସେଇ ଜାଗାରେ, ଯୋଉ ଜାଗାରେ ପରେଡ ହବ, ସେଇ ଜାଗାରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ର ଏକ ଏକ୍ଜିବିସନ ଗୋଟେ ମଧ୍ୟ ରହିବ। ଡେ ଲଙ୍ଗ ପୁରା ରହିବ, ଲୋକ ପରେଡ ଦେଖିବେ, ତାକୁ ମଧ୍ୟ ଦେଖିବେ, ଯିବେ। ତେଣୁ ଏଭଳି ଏକ ନିଷ୍ପତ୍ତି ଯାହା କରାଯାଇଛି। ତେଣୁ ମାନେ ଏଥରକ ଯୋଉ ରାଜ୍ୟସ୍ତରୀୟ ପରେଡ ଯୋଉଟା ହବ ସ୍ୱାଧୀନତା ଦିବସ।
ଏଥର ଚଳିତ ଥର ଗାନ୍ଧୀ ମାର୍ଗ ବଦଳରେ ରାଜ୍ୟସ୍ତରୀୟ ପରେଡ ଉତ୍ସବ ପ୍ରଦର୍ଶନୀ ପଡ଼ିଆରେ ହେବ ବୋଲି ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଗାନ୍ଧୀ ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ପରେଡ ଉତ୍ସବ। Twin city police commissioner Satyajit Mohanty ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ପ୍ରତିନିଧି, ଯେ କେନେଇ ତମାମ ଅପଡେଟ୍ ଦେଉଥିଲେ।